ମୋ ନାଁ ଗିରୀଶ ପ୍ରସାଦ ଦାସ, ବିରଜା ବାହିନୀର ସଭ୍ୟ। ବିରଜା ବାହିନୀ ପକ୍ଷରୁ ଥାନାକୁ ଏଇଥିପାଇଁ ଆସିଥିଲୁ, ପହରଦିନ ମାନେ 2 ଦିନ ତଳେ ମନ୍ଦିର ପାଖରେ ଏକ ମେଲୋଡ଼ି ପ୍ରୋଗ୍ରାମ୍ ହେଉଥିଲା, ଯେଉଁଥିରେ ଜଣେ ଅଣ ହିନ୍ଦୁ, ଯାହାଙ୍କ ନାଁ ହେଉଛି ତାରିକ ଅଜିଜ, ସେ ସିଙ୍ଗର ଗାଇବାକୁ ଆସିଥିଲେ। ଗାଇବା ସମୟରେ ଆମେ ଜାଣିବାକୁ ପାଇଲୁ ଯେ ସେ ମନ୍ଦିର ଭିତରେ ପ୍ରବେଶ କରିଥିଲେ, ଯେଉଁଟାକି ଆମ ହିନ୍ଦୁ ସମାଜ ପାଇଁ ଗୋଟେ କୁଠାରଘାତ। ଯେଉଁ ବ୍ରାହ୍ମଣମାନେ ହୁଅନ୍ତୁ ବା ଯେଉଁମାନେ ବି ତାଙ୍କ ପ୍ରବେଶକୁ ନେଇଛନ୍ତି ମନ୍ଦିର ଭିତରକୁ, ସେ କିଛି ଅର୍ଥ ଲୋଭରେ ନେଇଛନ୍ତି, ଯେଉଁଟାକୁ ଆମେ ଘୋର ନିନ୍ଦା କରୁଛୁ। ଆଉ ଆମେ ଆଶା କରୁଛୁ, ଯେଉଁ ପ୍ରଶାସନକୁ ଆମେ ଲେଖିକି ଦେଇଛୁ, ଆଇଆଇସିକି ଦେଇଛୁ, ଉପଜିଲ୍ଲାପାଳଙ୍କୁ ଦେଇଛୁ, ଆଉ ଆମେ ୟା ପରେ କଲେକ୍ଟରଙ୍କୁ ବି ଭେଟିବୁ। ଭେଟିଲା ପରେ ଯଦି ପ୍ରଶାସନ କୌଣସି 24 ଘଣ୍ଟା ଭିତରେ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ମନ୍ଦିର ସାମ୍ନାରେ ଶାନ୍ତି ଶୃଙ୍ଖଳାରେ, ଯେଉଁମାନେ ସେବାୟତମାନେ ଅଛନ୍ତି, ପ୍ରଥମତଃ ସେମାନେ ବ୍ରାହ୍ମଣ ସମାଜକୁ ନଷ୍ଟ କରୁଛନ୍ତି। ଏଇ ଯେଉଁ ଜିନିଷ କରିକି ତାଙ୍କୁ ମନ୍ଦିରରୁ ବାଛନ୍ଦ କରାଯାଉ ଏକ, ଆଉ ଯେଉଁ ଅଣହିନ୍ଦୁ ପ୍ରବେଶକୁ ପୁରାପୁରି ଦେଖିକି ପ୍ରଶାସନ କଡ଼ାକଡ଼ି କରୁ। ପରଦିନ ଘଟଣା ଘଟିଲା ପରେ ଏଟାକୁ ସେ ଚାପିବା ପାଇଁ ଚେଷ୍ଟା କରିଥିଲେ। ବିରଜା ବାହିନୀ କାଲି ଯେତେବେଳେ ରାତିରେ ଏଟାକୁ ଜାଣିଲେ, ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ବିରଜା ବାହିନୀ ଜାଣିଲା। ଜାଣିଲା ପରେ ଯେତେବେଳେ ଆକ୍ସନ୍ ନେବାକୁ ଇଏ କଲା, ତାପରେ ତତ୍ପରରେ ସାଙ୍ଗେ ସାଙ୍ଗେ ମନ୍ଦିର ପ୍ରଶାସନ ମାର୍ଜନା ପାଇଁ ଇଏ କଲେ। ଆଜି ମାର୍ଜନା କରୁଛନ୍ତି ସକାଳୁ। ମାନେ ଇଏ କରିଥିଲେ ସେ, ଗତକାଲି କିଛି ହେଇନଥିଲା। ଆଜି ଜାଣିଲା ପରେ ତତ୍ପରତା ଦେଖେଇ ସେଟା କରୁଛନ୍ତି, ଯେଉଁଟା ଆମେ ଘୋର ନିନ୍ଦା କରୁଛୁ। ଏଟା ଉଚିତ ନୁହେଁ।
ମନ୍ଦିର ଟ୍ରଷ୍ଟ।
ଓକେ।